ରାଜ୍ୟରେ ବଢୁଛି ସାଇବର ଲୁଟ୍ ମାମଲା। 3 ବର୍ଷରେ 125 କୋଟି ଲୁଟି ନେଲେଣି ସାଇବର ଲୁଟେରା। ତେବେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 6368ଟି ଲୁଟ୍ କ୍ଷେତ୍ରରେ ମାମଲା ରୁଜୁ ହୋଇଛି। ସବୁଠୁ ବିଡ଼ମ୍ବନାର କଥା ହେଲା ଯେ ଏଭଳି ଫେରସ୍ତ ହୋଇଛି ମାତ୍ର 2 କୋଟି 52 ଲକ୍ଷ ଟଙ୍କା। ସେପରି ତଥ୍ୟ ଅନୁସାରେ ଗତବର୍ଷ ଅର୍ଥାତ୍ 2023ରେ 2348ଟି ମାମଲାରୁ 522 ଗିରଫ ହୋଇଥିବା ବେଳେ ଲୁଟ୍ ହୋଇଛି 47 କୋଟି 94 ଲକ୍ଷ ଟଙ୍କା। ରାଜ୍ୟରେ ବଢୁଛି ସାଇବର ଲୁଟ୍ ମାମଲା। 3 ବର୍ଷରେ 125 କୋଟି ଲୁଟି ନେଲେଣି ସାଇବର ଲୁଟେରା। ବିଧାନସଭାରେ ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 6368ଟି ଲୁଟ୍ କ୍ଷେତ୍ରରେ ମାମଲା ରୁଜୁ ହୋଇଛି, 1388 ଗିରଫ ହୋଇଛନ୍ତି। ସବୁଠୁ ବିଡ଼ମ୍ବନାର କଥା ହେଉଛି ଯେ ମାତ୍ର 2 କୋଟି 52 ଲକ୍ଷ ଟଙ୍କା ଫେରସ୍ତ ହୋଇଛି। ତଥ୍ୟ ଅନୁସାରେ ଗତବର୍ଷ ଅର୍ଥାତ୍ 2023ରେ 2348ଟି ମାମଲାରୁ 522 ମାମଲାରେ ଗିରଫ ହୋଇଥିବା ବେଳେ ଲୁଟ୍ ହୋଇଛି 47 କୋଟି 94 ଲକ୍ଷ ଟଙ୍କା। ରାଜ୍ୟରେ ବଢୁଛି ସାଇବର ଲୁଟ୍ ମାମଲା। 3 ବର୍ଷରେ 125 କୋଟି ଲୁଟି ନେଲେଣି ସାଇବର ଲୁଟେରା। ବିଧାନସଭାରେ ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 6368ଟି ଲୁଟ୍ କ୍ଷେତ୍ରରେ ମାମଲା ରୁଜୁ ହୋଇଥିବା ବେଳେ 1388 ଗିରଫ ହୋଇଛନ୍ତି ଏବଂ ଫେରସ୍ତ ହୋଇଛି ମାତ୍ର 2 କୋଟି 52 ଲକ୍ଷ ଟଙ୍କା। ତଥ୍ୟ ଅନୁସାରେ 2023ରେ 2348ଟି ମାମଲାରୁ 522 ମାମଲାରେ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ 47 କୋଟି 94 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଅଧିକ ଅପଡେଟ୍ ପାଇଁ ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ଦିନକୁ ଦିନ ସାଇବର ଲୁଟ୍ ମାମଲା ବଢ଼ି ବଢ଼ି ଚାଲିଥିବା ବେଳେ ବିଧାନସଭାରେ ମଧ୍ୟ ଏହାର ଉତ୍ତର ଆସୁଛି।
ଦେଖନ୍ତୁ ଯେ ବର୍ତ୍ତମାନ ସାଇବର ଲୁଟ୍ ଧୀରେ ଧୀରେ ରାଜ୍ୟରେ ବଢି ଚାଲିଛି। ଆଉ ଯୋଉ ତଥ୍ୟ ବିଧାନସଭାରେ ଦିଆଯାଇଛି, ସେ ତଥ୍ୟ ଯଦି ଦେଖିବେ ସଙ୍ଗୀନ ଆଉ ସାଂଘାତିକ ରହିଛି। ବିଧାୟକ ଦେଖନ୍ତୁ ପ୍ରଶାନ୍ତ ବେହେରା ସେ ପ୍ରଶ୍ନ କରିଥିଲେ ଆଉ ଯାହାର ଉତ୍ତର ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରଖିଛନ୍ତି। 3 ବର୍ଷରେ 125 କୋଟି ଟଙ୍କା ଲୁଟି ନେଇଛନ୍ତି ସାଇବର ଲୁଟେରା। 6364ଟି ମଧ୍ୟ ମାମଲା ରୁଜୁ ହୋଇଛି ଏବଂ ଗିରଫ ହୋଇଛନ୍ତି 1388 ଜଣ। କିନ୍ତୁ ବିଡ଼ମ୍ବନାର କଥା ହେଲା, ଫେରସ୍ତ ଯୋଉ ହେଇଛି 125 କୋଟି ଯେତେବେଳେ ଲୁଟ୍ ହେଇଛି, ସେତେବେଳେ ଫେରସ୍ତ ହେଇଛି ମାତ୍ର 2 କୋଟି 52 ଲକ୍ଷ ଟଙ୍କା। ଆଉ ଗତ ବର୍ଷ ଭିତରେ 2023ରେ 2348ଟି ମାମଲା ରୁଜୁ ହେଇଛି ଏବଂ 522 ଜଣ ଗିରଫ ହୋଇଥିବା ବେଳେ ଲୁଟ୍ ହେଇଛି 47 କୋଟି 94 ଲକ୍ଷ ଟଙ୍କା। ବିଧାୟକ ଯୋଉ ଅଛନ୍ତି ବିଜେଡିର ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମଧ୍ୟ ତାର ଉତ୍ତର ରଖିଛନ୍ତି ଏବଂ ଯେ କିଭଳି ଭାବେ ସାଇବର ଲୁଟକୁ ମଧ୍ୟ ନିୟନ୍ତ୍ରଣକୁ ଅଣାଯିବ। କାରଣ ଆପଣ ଦେଖିଥିବେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ଡିଜିପି ସମ୍ମିଳନୀ ହଉଥିଲା, ଏ ସଂକ୍ରାନ୍ତରେ ମଧ୍ୟ ସେତେବେଳେ ଉଦ୍ବେଗ ପ୍ରକାଶ ହେଇଥିଲା। 2 ଦିନ ଧରି ସାଇବର ଲୁଟ୍ ଯୋଉଭଳି ଭାବରେ ବଢୁଛି ଦେଶରେ ରାଜ୍ୟରେ, ତାକୁ କେମିତି ପ୍ରତିହତ କରାଯାଇ ପାରିବ ସେ ନେଇ ମାଷ୍ଟର ପ୍ଲାନ ପ୍ରସ୍ତୁତ ହେଇଛି। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯୋଉ ତଥ୍ୟ ଆସୁଛି, ନିଶ୍ଚିତ ଭାବରେ ଚିନ୍ତା କଲା ଭଳି ତଥ୍ୟ। କାରଣ ସାଇବର ଲୁଟେରାଙ୍କ ପାଖରେ ଆମ ଟିମ୍ ପହଞ୍ଚି ପାରୁନି। ତେଣୁ ଆହୁରି କେମିତି ଏ ଟେକ୍ନୋଲୋଜି ମାଧ୍ୟମରେ ସାଇବର ଲୁଟେରାଙ୍କୁ ଧରାଯାଇ ପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାର ବର୍ଷବାରୀ ମଧ୍ୟ ତଥ୍ୟ ମଧ୍ୟ ରଖିଛନ୍ତି।
ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କର ଅପଡେଟ୍ ପାଇଁ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।